ମୁଁ ଖାଲି ଓଡ଼ିଶା ଆମର ମୋହନ ମାଝୀ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ଗୋଟେ ଧରି ଚୁନ ଚୁନ କରି ଏ ବାଂଲାଦେଶୀକୁ ହଟାଅ। କାହିଁକିନା ଏମାନେ ଏମିତି ବିରୋଧକ, ଏମିତି ଅସନ୍ତୋଷ ସିଏ କି କେତେବେଳେ ବି ତମ ପଛପଟକୁ ଚୋଟ ମାରିବେ, କିନ୍ତୁ ଆମେ କିଛି ଜାଣିପାରିବାନି।
ଆମର ଏକନାଥ ସିନ୍ଦେଜୀ, ଶିବସେନା ପ୍ରଦେଶର ଆମର ଓଡ଼ିଶାର ଅଧ୍ୟକ୍ଷ ଏବଂ ସବୁ ଯେତେ ଆମର ଭାଇମାନେ ଅଛନ୍ତି, ଆମେ ସମସ୍ତେ ଏଇ ଘୋଷଣା କରୁଛୁ ଯେ ଅତି ଶୀଘ୍ର ଆମେ ବାଂଲାଦେଶୀମାନଙ୍କୁ ଓଡ଼ିଶାରେ ବିତାଡ଼ିତ କରିବୁ। ଅତି ଶୀଘ୍ର ଆମେ ସୁଶାସନ ଆଣିବାକୁ।
ମୁଁ ଖାଲି ଓଡ଼ିଶା ଆମର ମୋହନ ମାଝୀ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ଗୋଟେ ଧରି ଚୁନ ଚୁନ କରି ଏ ବାଂଲାଦେଶୀକୁ ହଟାଅ। କାହିଁକିନା ଏମାନେ ଏମିତି ବିରୋଧକ, ଏମିତି ଅସନ୍ତୋଷ ସିଏ କି କେତେବେଳେ ବି ତମ ପଛପଟକୁ ଚୋଟ ମାରିବେ, କିନ୍ତୁ ଆମେ କିଛି ଜାଣିପାରିବାନି। ମୁଁ ଏତିକି କହୁଛି, ମୋହନ ମାଝୀ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, नरेंद्र मोदी जी, मैं आपको इतना रिक्वेस्ट कर रहा हूँ, जितने भी ट्रांसपोर्ट लाइन है सबको बंद कर दो। बांग्लादेश के लिए पूरा बंद हो जाए, पूरा बैन हो जाए, तड़ित होना जाए।
ଓଡ଼ିଶା ପ୍ରଦେଶରେ ଯୋଉ ବାଂଲାଦେଶ ଅନୁପ୍ରବେଶକାରୀ ରହିଛନ୍ତି ଏବଂ ରାଜଧାନୀ ଉପରେ ଯୋଉମାନେ ବିଭିନ୍ନ ବ୍ୟବସାୟ ଆଧାରରେ ତାଙ୍କର
ସମସ୍ତିକି ଭରସା ନାହିଁ ଆଜ୍ଞା, ସାରେ, ଭରସା ନାହିଁ। ଏମାନଙ୍କୁ ତଳି ତୁରନ୍ତ ତୁରନ୍ତ କାର୍ଯ୍ୟ କରାଯାଉ, ତୁରନ୍ତ ହଟାଯାଉ। କାହିଁକିନା ଇଏ କାହାର ନୁହଁ, ଆଙ୍କର ଲେଖା ହେଇଛି। ମୁଁ ଯଦି ଖୋଲିବି ପୁରାଣ, ତାଙ୍କର ତଥା ଖୋଲିବି, ତାଙ୍କର ଯଦି ମର୍ଯ୍ୟାଦା ଖୋଲିବି, ପୁରା ତଳିତଳାନ୍ତ ହେଇଯିବେ ଏ ସେମାନେ ସମସ୍ତେ ଇଏ ପଡ଼ିବେ, ବୁଝିଲ କି ନାହିଁ? ଇଏ ଏମିତିକି ମାରାତ୍ମକ ଭୁବନେଶ୍ୱରରେ, ଆମ ପୁରୀରେ, କଟକରେ କ'ଣ ହେଇଥିଲା, ଯାହା ବି ତାଙ୍କର ଯାହା ଧର୍ମରେ ଅଛି, ସେ ବିଲକୁଲ ତାଙ୍କର ସବୁ ଗଲତ, ବୁଝିଲ କି ନାହିଁ? କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋହନ ମାଝୀ ସାର୍ଙ୍କୁ କି ଇଏ ଚୁନ ଚୁନ କରି ଗୋଟେ ଗୋଟେ ଚେକ୍ କରିକି ଧରାଯାଉ, ସମସ୍ତଙ୍କୁ ବାହାର କର, କାହିଁକିନା ଏମାନେ କିଏ କାହାର ନୁହଁ।
ବାଲାସାହେବ ଠାକରେଙ୍କ ନେତୃତ୍ୱରେ ଯେଉଁ ଶିବସେନା ଆନ୍ଦୋଳନ ଆରମ୍ଭ ହେଲା, ତାକୁ ଏକନାଥ ସିନ୍ଦେଜୀ ବର୍ତ୍ତମାନ ତାକୁ ଆଗକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଆଜିର ମୁଦ୍ଦା ହେଉଛି ଜଣେ ବାଂଲାଦେଶୀ ହିନ୍ଦୁକୁ କେମିତି ସୁପରିଚାଳିତ ଗୋଟେ ନିୟୋଜନ କରିକିରି ତାଙ୍କୁ ମାରି ଦିଆଗଲା, ଅତ୍ୟନ୍ତ ବାରବାରିକ ୱେରେ ତାଙ୍କୁ ମାରାଗଲା। ଆମେ ସମସ୍ତେ ତାଙ୍କୁ ବିରୋଧ କରୁଛୁ। ଆଉ ଯେତେ ସବୁ ବାଂଲାଦେଶୀମାନେ ଅଛନ୍ତି ଭାରତରେ, ସେମାନଙ୍କୁ ଆମର ଏକନାଥ ସିନ୍ଦେଜୀ, ଶିବସେନା ପ୍ରଦେଶର ଆମର ଓଡ଼ିଶାର ଅଧ୍ୟକ୍ଷ ଏବଂ ସବୁ ଯେତେ ଆମର ଭାଇମାନେ ଅଛନ୍ତି, ଆମେ ସମସ୍ତେ ଏଇ ଘୋଷଣା କରୁଛୁ ଯେ ଅତି ଶୀଘ୍ର ଆମେ ବାଂଲାଦେଶୀମାନଙ୍କୁ ଓଡ଼ିଶାରେ ବିତାଡ଼ିତ କରିବୁ। ଅତି ଶୀଘ୍ର ଆମେ ସୁଶାସନ ଆଣିବାକୁ।